Matric ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖୁସି ଖବର। ପ୍ରକାଶ ପାଇବାକୁ ଯାଉଛି 2023 ରେଜଲ୍ଟ। ତେବେ ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ନିଜର ରେଜଲ୍ଟ ଦେଖିପାରିବେ, ଏନେଇ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ସର୍ବପ୍ରଥମେ ରେଜଲ୍ଟ ପାଇବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ତାରି ଉପରେ କ୍ଲିକ୍ କରି ସେ ୱେବସାଇଟ୍ରେ ନିଜ ନିଜ ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ଏହାଛଡ଼ା ମେ ତୃତୀୟ ସପ୍ତାହ ସୁଦ୍ଧା ବାହାରିବ ମେଟ୍ରିକ୍ ପରୀକ୍ଷା ଫଳ। ଏନେଇ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ତେବେ ମେଟ୍ରିକ୍ ଖାତା ଦେଖା ସରିଯାଇଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ରେଜଲ୍ଟ। ତେବେ ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ ସମସ୍ୟା ହେବ ନାହିଁ। ସୂଚନାଯୋଗ୍ୟ ଯେ ଏପ୍ରିଲ 3 ତାରିଖ ଠାରୁ ମେଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ତେବେ ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ତେବେ ମୂଲ୍ୟାୟନ ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟିଂ କରାଯାଇଛି। ତେବେ ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।